ସାଙ୍ଗମାନେ ଦେଖନ୍ତୁ, ଏଇ ସୁନ୍ଦର ଜିନିଷଟେ, ଏତେ ସୁନ୍ଦର ଜିନିଷ ଏଇଠି ଦେଖାଯାଉଛି। ରାଧାକୃଷ୍ଣଙ୍କ ମୁହଁ ଏଠି କିଛି ଲେଖା ହେଇଛି। ଏମିତି ଖାଲି ଗୋଟେ ଫଟୋ ଟାଇପ୍ର ଦେଖାଯାଉଥିବ, କିନ୍ତୁ ମାନେ ଆଖିକି ଟିକେ ଝାପ୍ସା କରି ଦେଖିବ ପୁରା ଭିତରକୁ, ଯେମିତି ଅଇନାରେ ମୁହଁ ଦେଖିଲା ଭଳିଆ। ତ ଦେଖିବେ, ସେଇଟା ଏତେ ସୁନ୍ଦର ଲାଗିବ ଆପଣଙ୍କୁ। ଏତେ ରାଧାକୃଷ୍ଣ ପୁରା ଦୋଳିରେ ଝୁଲୁଛନ୍ତି, ବହୁତ ସୁନ୍ଦର ଲାଗିବ। ଏଇଟା ମୁଁ ଦିଲ୍ଲୀ ଯାଇଥିଲି ଯେତେବେଳେ 2012ରେ, ସେତେବେଳେ ଆମେ ଯାଇଥିଲୁ ମଥୁରା। ସେଇ ଜାଗାରେ ମୁଁ ଯାଇକି ଆଣିଥିଲି, ବାପାଙ୍କ ସହିତ ଯାଇଥିଲି, ଆଣିଥିଲି। ୟା ପଛରେ ସବୁ ଲେଖା ହେଇଯାଇଛି, ଦେଖନ୍ତୁ। ଦେଖନ୍ତୁ, ଆମର ଏମିତି ରାତି 12ଟା ନା 1 ବାଜିଲାଣି, ଏମିତି ଚାଲିଛି ଆମ ମସ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ଦିନଟି ଏଇଠୁ ଆରମ୍ଭ ହେଉଛି। ମୁଁ ସକାଳୁ ଉଠିକି ଏଇଠି ଚା ପିଇ ସାରିଲିଣି। ଚୁଗୁ ସ୍କୁଲ ବାହାରିଲାଣି ଆଉ ଗୁଗୁ ସିଧିକି ଶୋଇଛନ୍ତି। ଚାଲନ୍ତୁ, ଆଜି ଦିନଟି କେମିତି କଟୁଛି ଷ୍ଟାର୍ଟ କରିବା।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ସବୁ କରିଦେବେ। ବାଏ।
ଏଠି ଆମେ ସମସ୍ତେ ମିଶିକି ଲଞ୍ଚ କରୁଛୁ। ସାଙ୍ଗମାନେ, ଏଇଟା ମୋର ମଙ୍ଗଳବାରର ଭିଡ଼ିଓ। ତ ମୁଁ ପକାଇ ପାରିନଥିଲି ୟୁଟ୍ୟୁବ୍ ଚ୍ୟାନେଲରେ, ମୋତେ ଟିକେ ଏଡ଼ିଟ୍ କରିବାକୁ ଟାଇମ୍ ହେଉନାହିଁ, ତ ମୁଁ ସେଥିଲାଗି ପକାଇ ପାରିନି। ତ ମୁଁ ଏଇଟା ଆଜି ପକାଉଛି, ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ଆ ପରେ ଗୋଟେ ଗୋଟେ ଭିଡ଼ିଓ ଆସିବ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ସିଦ୍ଧିର ମାମୁଁ କେମିତି ସିଦ୍ଧିକୁ ଚିଡ଼ଉଛି। ସବୁବେଳେ ଏମିତି ତା ସହିତ ଲାଗୁଥିବ, ତାକୁ ଚିଡ଼ଉଥିବ।
ଦେଖିବ।
ହଉ, ଦୂର। ରୁହ ମା।
ସେ ମାମା ପାଖକୁ ଆସିବ, ପାଖକୁ ଆସିବ, ପାଖକୁ ଆସିବ ନା।
ମମି ତାର ଏଇଠି ବସିକି ସନ୍ଧ୍ୟାବେଳେ ଟିଭି ଦେଖୁଛି ଆଉ କାଇଁଚ ପାଚିଆ ବୁଣୁଛି। ତ ମୋ ଅଜା ଆଣିକି ଦେଇଥିଲେ ତାକୁ କାଇଁଚ। ତ ସେ ଏମିତି କାଇଁଚ ପାଚିଆ ବୁଣିକି ସମସ୍ତଙ୍କୁ ଦିଏ, ବନ୍ଧୁବାନ୍ଧବରେ ବାଣ୍ଟେ। ତ ଯିଏ କିଣିକି ନେବା ପାଇଁ ଚାହେଁ କିଣିକି ନିଏ। ଏଇଠି ମୋ ଝିଅ ଚକୋଲେଟ୍ ଖାଉଛି, ଠାକୁ ମାଆକୁ ଦେଉଛି, ତା ମାମୁଁକୁ ଦେଉଛି, ସମସ୍ତଙ୍କୁ ଦେଉଛି।
ମାମୁଁ, କ'ଣ ଖୋଇଦେଲୁ? ଚକୋଲେଟ୍।
ଚୁଗୁ ସାଙ୍ଗ ପିପାଲି ବେଷ୍ଟ ଫ୍ରେଣ୍ଡ ତାର, ମୋ ପାଇଁ ଗୋଟେ ଚକୋଲେଟ୍ ଆଣିଥିଲା। ମୁଁ ତାକୁ ବହୁତ ଶ୍ରଦ୍ଧାରେ କୁଣ୍ଢେଇ ପକେଇଲି। ଆଉ ଚୁଗୁ ଭଳିଆ ବି ସେ ମୋତେ ବହୁତ ଭଲ ପାଏ।
ସନ୍ଧ୍ୟାବେଳର ଟିଫିନ୍, ନାସ୍ତା। ଡ୍ରେସିଂ କରିବାକୁ ଯାଇଥିଲେ, ଡ୍ରେସିଂ କରିକି ବର୍ତ୍ତମାନ ଆସିଲେ। ଔଷଧ ଲଗେଇଦେଲା, ଔଷଧ ଲଗେଇ ଦେଇଛନ୍ତି। ହଉ, ଖାଇଦେ, ପାଣି ରହିଲା ପିଇଦେ। ଆମେ ସିଆଡ଼େ ଖାଉଛୁ। ଖାଇବନି ନା? ତମେ ଖାଇବନି ତ? ପାସ୍ତା ଆଉ ଏତେବେଳେ ହେଲାଣି, କରିବା ଖାଇଦେ। ମକା ଫକା ଖାଇଛୁ କାଲି। ଗୁଗୁ ବା ଖାଇଥାନ୍ତା।
ବାପା ଆଣିଥିଲେ ପ୍ଲାଏ ଝରକା ବନେଇବା ପାଇଁ। ଝରକା ହେଇସାରିଲାଣି, ତ କିଛି ପ୍ଲାଏ ବଞ୍ଚିଛି, ତ ତାକୁ ର୍ୟାକ୍ ବନେଇବେ।
ପାସ୍ତା ପାଇଁ ଯୋଗାଡ଼ ଚାଲିଛି। ଗୁଗୁ ନାଣ୍ଡି ଦେ, ଅନାଇଲୁ ନାଣ୍ଡି ଦେଇ, ଗୁଗୁ ଅନା, ନାଣ୍ଡି ଦେ, ଅନା ଚଲେଇଛନ୍ତି। ଆଉ ଏଇଠି ମୁଁ ପାଣି ବସେଇଲି, ଏଠି ପାସ୍ତା ବନିବ ଆମର।
ଗୁଗୁ କାଲି ପଳେଇବ ହଷ୍ଟେଲ, ତ ତା ପାଇଁ ପାସ୍ତା ବନିଛି ସ୍ପେଶାଲ।
ଚାଲ।
ଖାଇଯାଅ, ଖାଇଯାଅ।
ଚାଲ ଖାଇବା।
ଖାଇଯାଅ, ହଁ ଖା।
ଗୋ। ଏଇଟା ଆମ ଉପର ଘରଟା। ଏଠି ଆମ ଠାକୁର ଅଛନ୍ତି, ଠାକୁର ଘର। ଆଉ ଏପଟେ ଗୋଟେ ରୁମ୍। ସାଙ୍ଗମାନେ ଦେଖନ୍ତୁ, ଏଇ ସୁନ୍ଦର ଜିନିଷଟେ, ଏତେ ସୁନ୍ଦର ଜିନିଷ ଏଇଠି ଦେଖାଯାଉଛି। ରାଧାକୃଷ୍ଣଙ୍କ ମୁହଁ ଏଠି କିଛି ଲେଖା ହେଇଛି। ଏମିତି ଖାଲି ଗୋଟେ ଫଟୋ ଟାଇପ୍ର ଦେଖାଯାଉଥିବ, କିନ୍ତୁ ମାନେ ଆଖିକି ଟିକେ ଝାପ୍ସା କରି ଦେଖିବ ପୁରା ଭିତରକୁ, ଯେମିତି ଅଇନାରେ ମୁହଁ ଦେଖିଲା ଭଳିଆ। ତ ଦେଖିବେ, ସେଇଟା ଏତେ ସୁନ୍ଦର ଲାଗିବ ଆପଣଙ୍କୁ। ଏତେ ରାଧାକୃଷ୍ଣ ପୁରା ଦୋଳିରେ ଝୁଲୁଛନ୍ତି, ବହୁତ ସୁନ୍ଦର ଲାଗିବ। ଏଇଟା ମୁଁ ଦିଲ୍ଲୀ ଯାଇଥିଲି ଯେତେବେଳେ 2012ରେ, ସେତେବେଳେ ଆମେ ଯାଇଥିଲୁ ମଥୁରା। ସେଇ ଜାଗାରେ ମୁଁ ଯାଇକି ଆଣିଥିଲି। ସୁନ୍ଦର ମାନେ ଲେଖା ହେଇଛି, ଆପଣମାନେ ଜୁମ୍ କରିକି ବି ପଢ଼ିପାରିବେ। କେମିତି ତୁମେ ମାନେ ଏଇଠି ଦର୍ଶନ କରିପାରିବ, ଦିବ୍ୟ ଦର୍ଶନ ମାନେ ଯନ୍ତ୍ର। ମୁଁ ଏ ଲୋକଙ୍କୁ ଦେଇଛି, ମୁଁ କହିଲି ଦେଖ। ସେ ଦେଖିକି ପାଇଲେନି। ମୁଁ 2-3 ସେକେଣ୍ଡ ଭିତରେ ଦେଖିଦେଲି ଫାଷ୍ଟ ଯେତେବେଳେ ଦେଖିଲି, ତ ସେ ପାଇଲେନି। ତ ପଢ଼ୁଛନ୍ତି। ପଢ଼ି ସାରିଲା ପରେ ଦେଖିବା, ଦେଖିପାରୁଛନ୍ତି କି ନାହିଁ ଆପଣମାନଙ୍କୁ ଜଣେଇବି। ମଙ୍ଗଳା ଭୋଗ ପୂଜା ହେଇକି ଆସିଯାଇଛି। ସାନ ବୋଉ ଖାଲି ଓଷା କରୁଛନ୍ତି। ମମି, ତୁ ଓଷା କରୁନୁ ନା? ଆଉ ମୁଁ ଖାଇବାକୁ ବସିଗଲେଣି। ଆଉ ସବୁ କୁଆଡ଼େ ଗଲେ? ଏ ଆଇଲା ଆଉ।
ଆଉ ସବୁ ଆଉଛନ୍ତି। ନଖରା ବହୁତ, ଆଙ୍କ ନଖରା ଉଠିବା ବହୁତ କଷ୍ଟ।
ଏଇଠି ଆମେ ଡିନର୍ କରୁଛୁ ନାଇଟ୍ରେ। ତ ସମସ୍ତେ ମିଶିକି ଏଠି ଡିନର୍ କରୁଛୁ, ଗପସପ୍ ଚାଲିଛି ଆମର। ଗୁଗୁ ପଳେଇବ ତ ସେଥିଲାଗି ତ ସମସ୍ତେ ମିଶିକି ବସିଯାଇଛୁ ଖାଇବା ପାଖରେ ଆଉ ସମସ୍ତଙ୍କର ଗପସପ୍ ପେଡ଼ି ଖୋଲି ଯାଇଛି। କାଲି ଏତେବେଳୁ ଗୁଗୁ ହଷ୍ଟେଲରେ ଥିବ, ତ ଆମେ ତାକୁ ବହୁତ ମିସ୍ କରୁଥିବୁ।
ଏଠି କ'ଣ ଚାଲିଛି? କ'ଣ ଫୋନ୍ ପେ ଖୋଲା ହଉଛି? ତୁ ବା ଆଇବ୍ରୋ ସେଭ୍ କରିଥାନ୍ତୁ ଟି। ଆଉ କେତେବେଳେ ରାତି? ତୁ କ'ଣ କରୁଛୁ? ପଇଡ଼ ପାଣି। ହଁ, ମୁଁ କାଲି ସେଇଟା କେ ଜାଣି ନାଇଁ, ତା ଭିତରେ ଅଛି। ତମେ ଲାଇକ୍ କରୁଛୁ ନା ନାଇଁ? ତମର କରୁଛୁ? ତୁ ଗୋଟେ ଦେଖୁଛୁ, ଦେଖୁନୁ ତୁ? ତୁ କରିନୁ ନା, ଦେଖୁନୁ ନା? ନାଣ୍ଡେ ତାର ଦେଖୁଛି। ମୋ ଝିଅ ଏଇ ଚଲେଇଲା। ତା ଗୋଡ଼ ଟିକେ ଯାଇ ଲଗେଇଦେବୁ।
ହ୍ୟାଲୋ, ହାଏ, ନମସ୍କାର।
ମମି ଏଠି ଆମ ଭାଇ ଭଉଣୀଙ୍କ ଗୋଡ଼ରେ ଟିକେ ତେଲ ମାଲିସ କରିଦେଇଛି। ଆମେ ଶୋଇବାକୁ ଯାଉଥିଲୁ, ଏଇଠି ଗୋଟେ ବେଙ୍ଗ ଦେଖିଲୁ, ତ ତାକୁ ଏଇଠି ହଟେଇବା ପାଇଁ ମମି ଆସୁଛି।
ଏଇ ସେଇଟା ଆଖି ପାଖି ଯାଇ ଧନ ନହେଲେ।
ସେଇଠି ଝରକା ଖୋଲୁନା, ଝରକା ଖୋଲି ଫୋପାଡ଼ି।
ଭାରି ସାହସ, ବେଙ୍ଗ କ'ଣ ଇଏ କ'ଣ ସବୁ ଧରିବ। ମଧ୍ୟ ମାନେ ଏଇଠି ତ ସମସ୍ତେ ଶୋଇଲେଣି, ଖାଲି ଗୌତମ ଶୋଇନି, ବୁବୁନ ପାଖରେ ଶୋଇବ। ଆଉ ଏଇଠି ମୁଁ ଶୋଇବି, ଏଇଠି ଗୁଗୁଚୁକୁ ଶୋଇବେ। ତ ଆମର ଏବେ ଚାଲିଛି ରୋଳା। ରୋଳା ଶୋଇଲେ ଆମେ ଶୋଇବୁ। ବର୍ତ୍ତମାନ ଆମର ଏବେ ଏଇ ଲୁକ୍ଟା।
ତାପରେ ଶାଢ଼ୀ ପିନ୍ଧିଲା।
ଖାଲି ମୁଁ ଶାଢ଼ୀ ପିନ୍ଧିଛି, ଏମାନେ ସବୁ କୁଆଡ଼େ ଗଲେଣି।
ଗେମ୍ ହଉ, ଫଟୋ ଭିଡ଼ିଓଟେ କରିଥାନ୍ତି।
ଦେଖନ୍ତୁ, ଆମର ଏମିତି ରାତି 12ଟା ନା 1 ବାଜିଲାଣି, ଏମିତି ଚାଲିଛି ଆମ ମସ୍ତି। ଗୁଗୁର ଗୁଗୁ ତ ଲିପଷ୍ଟିକ୍ ଲଗାଉଛି, ଆଉ ଗୋଟେ ଭୂତୁଣୀ ଭଳିଆ ଏପଟ ସେପଟ ହେଉଛି। ଟିକେ ଅନେଇଲୁ, ଆମ ଗୁଗୁ କ'ଣ ଏତେ ସୁନ୍ଦର ଦେଖାଗଲାଣି? ମୁଁ ତ ବିଲକୁଲ ବି ଦେଖାଯାଉନି।
କଣ
ଇଆଡ଼ୁ ବୁଲିଯା। ମୋର ଏମିତିକା ଲୁକ୍, ମୁଁ ଜାଣିନି ମୋର ଭଲ ଲାଗୁଛି କି ନାହିଁ।
ବହୁତ ବ୍ୟୁଟିଫୁଲ ଲାଗୁଛ।
ସାଙ୍ଗମାନେ କମେଣ୍ଟ କରିବେ ଆମ ଦିଦି କେମିତି ଦେଖାଯାଉଛନ୍ତି।
ଆମେ ଏଠିକି ଫଟୋ ଉଠାଉଥିଲୁ, ମୋ ନାଣ୍ଡ ଦେଇ ତାର ଉଠି ପଇଲା, ଶୋଇଥିଲା।
ଇଏ ବି ଶୋଇଥିଲେ, ତ ଆମ ପାଟି ଶୁଣିକି ଉଠି ପଡ଼ିଲେଣି। ତ ଆମେ ଭାବିଲୁ ଆମର କିଛି ଫଟୋ ଭିଡ଼ିଓ କରିଦିଅନ୍ତୁ। ସେଇ କାମରେ ସେ ଲାଗି ଯାଇଛନ୍ତି।
ଆସ, ଫଟୋ ଉଠେଇବ। ମୁଁ ତ ଫଟୋ ଉଠେଇ ପାରିଲୁନି।
ଏ ଆମର କ୍ୟାମେରାମ୍ୟାନ୍। ଏସବୁ ଆମ ପେସେନ୍ସ ଲେସ୍ ହେଇଗଲାଣି, ଆଉ ନାହିଁ।
ରାତି 1ରେ ମୁଁ ଶୋଇବି।
ଶୋଇଲୁନି ବା ଦି ଭାଇ, ବୁବୁନୁ, ମୋ ଝିଅ ନାଣ୍ଡେ ଦେଇ। ଗୁଗୁର ବି ସରିଯାଇଛି, ସରିଯାଇଛି। ଇଏ ଲୋକଟାକୁ ନିଦ ଆସୁନି। ଇଏ ଗୋଟେ ଦେଖୁନୁ, ସେ ଚଲେଇଛି, ତାକୁ ଗୋଟେ ନିଦ ମାଡ଼ୁଥିଲା। ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ ଆଣ୍ଡ ସେୟାର କରିଦେବେ। ଯେଉଁମାନେ ଆମ ଭିଡ଼ିଓ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। Thank you for watching.
ମୁଁ ଲାଷ୍ଟ ଥିଲି, ଫେସ୍ ୱାଶ୍ କରି ଆସିଲି, ସବୁ ଯାଇ ଶୋଇଲେଣି।
ମୁଁ ବି ଶୋଇବି।